ଜୟ ଶ୍ରୀରାମ, ରାଧେ ରାଧେ। ଏଟା ସକାଳ ଟାଇମ୍ ହେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରିବି କି ତମେ ସମସ୍ତେ ଭଲ ଥିବ। ଆମେ ସକାଳୁ ବ୍ରଶ କଲି, ଭାୟା ଆମେ।
ଇଆଡ଼େ ଦେଖିକିରି କହ।
ଇଟଲି ଖାଇ କଲି ଆଉ ଡିମାର୍ଟ ଯାଇକରି ଆଇଲୁ ନା ତ।
ହଁ, ଆଉ ଡିମାର୍ଟ ନୁ କାଣା କାଣା ଆନିଛେ ଦେଖାମି କହ।
ବାପା ଡିମାର୍ଟନୁ କାଣା କାଣା ଆନିଛେ ଦେଖବ ଆଉ ଆମ ଭିଡ଼ିଓ କେ କଣ୍ଟିନ୍ୟୁ କର। ଆଉ ଦେଖୁନ୍, ପହେଲା ମୋର୍ ବାପା ମତେ ପ୍ଲେଟ୍ ଘିନିଦେଇସନ୍।
କାଣା ଖାଇବୁ ଏତି?
ଭାତ, ଡାଲି, ଦୋସା, ଇଟଲି, ମ୍ୟାଗି।
ହଁ। ହଁ, ହେଟା ଘସରା ନାଇଁ ହେଟା। ହୁଁ।
ଆଉ ଇଟା କିମିଓଲ
କିଏ ଘିନି ଦେଇଛେ ଏଟା?
କିମିଓଲ ଜାମ୍ କେକ୍।
ହଁ, ହେନ୍ତା ଟିକେ ଟିକେ ଦେଖେଇକି ଜଲ୍ଦି ଜଲ୍ଦି କର। ହଁ, ଲେଟ୍ ହେବା ନହେଲେ।
କେକ୍ ବଲ୍ ପାପାୟ ବେକଅପ୍ ଲକମା ବେକଅପ୍ ମାନ।
ବଢ଼ିଆ ଲାଗୁ ପର୍ସଟା।
ଆଉ ଏଟା ପିଜ୍ଜା ବ୍ରେଡ୍, ଏଟା ଜୁତା ସେ ଚାରିଟା ଘିନିଛୁ ଆମେ। 2 + 2 କେତେ? 4।
ତୁଇ କହ।
ତ ଏଠି ଦିଟା ଦିଟା ଅଛି। ଏଟା ଦେଖୁନ୍, ଏଟା ବ୍ରେଡ୍ ଆଣ୍ଡ ଜାମ୍ ଠିକ କଲା କଲା ମତେ ଦେଖୁନ୍।
ଛି ଛି ଛି, କାଣା ଏଟା?
ଏଟା ତ ହାରପିକଟା।
ଜାଣିଛୁ ତାର ମାନେ?
ହାରପିକଟା।
କାଣା କରସନ୍?
ଏଠି ଟଏଲେଟ୍ ସଫା କରସନ୍।
ତୁଇ କରବୁ? ହଁ, ଏଥର ତୁଇ କରବୁ।
ଛି, ମୁଁ କାଇଁ କାଟା କରିବି? ତ ଢାଲ ଦେବି।
ହେ, ରଖ ରଖ ରଖ, ଜଲ୍ଦି ଦେଖା ତୋର ଇ ବ୍ୟାଗ୍ର ଦେଖା ପହଲା।
ଇ ବ୍ୟାଗ।
ହୁଁ, ଜଲ୍ଦି ଜଲ୍ଦି ବାହାର କର। ହଁ।
କପକେକ୍।
ହୁଁ।
କପକେକ୍ कैसे ଆଉ ପପାୟା ଓ ସ୍ମୁଦି।
ସ୍ମୁତି।
ଏଟା ମୋର ପିଜ୍ଜା ନାଇଁ, ଆଉ ପରଠା। ଏଟା ପନିର, ଏଟା ପନିର ପିଜ୍ଜା ଲାଗି।
ମଇଦା ବାଲା କି ଅଟା ବାଲା? ଚିଜ୍ ଆରେ।
ଚିଜ।
ହଁ, ହେଟା ପନିର ଆଏ।
ଏଟା ପନିର, ଏଟା ଚିଜ।
ହଁ। ହୁଁ।
ଆଉ ଟିକେ ମିଓଲ ଆଉ ତେଲ।
ଜଲ୍ଦି ତୋର ଗୋଟେ ଚ୍ୟାନେଲଟେ ଖୋଲମା।
ତେଲ।
ମୋର୍ ଚ୍ୟାନେଲ୍ ଥି କେତେ ମ୍ୟାନେଜ୍ କରବୁ ତି? ଆଁ।
ଭାଗ ଲୋକ ବ୍ୟାଗ ଦେଖୁଛି ତ ମୁଁ ରେନିକୋଟ।
ଠିଆ ହେଇକିରି ଦେଖା, ରେନିକୋଟ୍ ପୁରା ଖୋଲିକିରି ଦେଖା ଭଲସେ।
ପିନ୍ଧିବି।
ହଁ।
ପିନ୍ଧିବି।
ପିନ୍ଧୁ ହେନ୍ତା ହେନ୍ତା ସବୁ ସାମ୍ନା ରଖିଦେବୁ।
ହଁ, ସାମ୍ନା ଆଡ଼େ ଦେଖା। ସ୍ପାଇଡରମ୍ୟାନ୍ ପଛାଡ଼େ ଲେଖା ହେଇଛେ, ଆଗାଡ଼େ ଦେଖା। ହୁଁ, ହେଟା ପଛାଡ଼େ ଦେଖ।
ପଛେ ପିନ୍ଧବୁ, ଏଖେନ୍ ନାଇଁ।
ପଛେ ପଛେ ନାଇଁ ପିନ୍ଧବୁ।
ଝାଳ ବାହାରି ଯିବା।
ହଁ, ଆଗାଡ଼େ କରିକିରି ଦେଖା। ହଁ, ଟୋପି ବି ଅଛେ।
ଧର, ହାତଟାକେ ଧର, ହାତ ଦୁଇଟାକେ।
ହଁ, ଗୁଡ୍।
ପଛଆଡ଼େ ବ୍ୟାଗ ରଖବା ଲାଗି ଅଛି କହିଦେ।
ପଛାଡ଼େ ଦେଖେଇ ଦେ, ବ୍ୟାଗ୍ ରଖବାର୍ ଲାଗି ବି ଦେଇଛେ।
হ্যাঁ।
ହଁ, ଏଛେନ୍ ପଛାଡ଼େ ଦେଖା।
কোথায় ବ୍ୟାଗ?
ହଁ।
ବ୍ୟାଗ।
ସ୍କୁଲ ବ୍ୟାଗ୍।
ସ୍କୁଲ ବ୍ୟାଗ ରଖ।
ହେଟା ବ୍ୟାଗ୍ ରଖବାର୍ ଲାଗି ଦେଇଛେ ଟିକେ ହେନ୍ତା। ହୁଁ। ଫୋନ୍ କରୁଛନ୍।
ରେନିକୋଟ।
ର ର ର ର ର ର।
ମାମା ଆଉ ଗୋଟେ।
ହଁ। ହଁ, ଦେଖା ଦେଖା ଦେଖା।
ବାବା ପାଖେ ନା କଇଚି ରଖବାଟା ବି ଅଛି।
ହୁଁ।
ହାତ ବାଲା ଦେଖ, ଏଟା ଗୁରସ ମୋର ଲାଗି।
ହୁଁ। ହୁଁ, କସ୍ତୁରୀ ମେଥି।
କାଲା। হ্যাঁ।
କସ୍ତୁରୀ ମେଥି।
ମେଥି।
ହୁଁ, ହେ ବକ୍ସ ନୁ ଦେଖା, ହେ ଷ୍ଟାଣ୍ଡ ନୁ ଦେଖା। Green
ଦେଖୁন ସେଟା ବାବା stand.
spoon stand, spoon stand, spoon stand.
ଚପଲ। হ্যাঁ। Spoon stand. ଦେଖୁন এটা। ସରି ଫ୍ରେଣ୍ଡସ୍, ମାମା ଚାର୍ଜ ଗାୟବ ହେଇ ଯାଇଥିଲା।
Sorry friend, ମାମାର ଚାର୍ଜ ଗାୟବ ହେଇଯାଇଥିଲା।
ସେଟା ଦେଖ।
Cotton.
Cotton mayonnaise.
Cornflour, cornflour, cornflour.
হ্যাঁ। କଫ। ଆଉ ଏଟା
Schezwan chutney.
Pizza ଚଟନି। ଏଟା ଆଉ ଗୋଟେ ଗୁରସ, ଏଟା ଆଉ ଗୋଟେ ଗୁରସ। ଏଟା ଦେଖ ଏଟା।
ଏ ଡିମାର୍ଟ ନୁ ଦାଦା ଲାଗି କାଣା ଆଣିଛୁ ପରେ?
হ্যাঁ।
ଏଟା କାଣା ଚିନି?
ଚିନି।
ସ୍ଲୋଲି ରଖ, ଫାଟି ଯାସି ଏଟା।
ଚିନି ତାହାକୁ ଦରକାର, ସବୁବେଲେ ଚା ପିଇସନ୍ ନା ଦାଦା। ଆଉ ଗୋଟେ କାଣା? ସୁଜି। ବାବୁ, ଏନ୍ତା ନାଇଁ କର, ଫାଟି ଯାଏସି। ସୁଜି, ସୁଜି। କେତେ ଜିନିଷ ଆଣିଲୁ? କେତେ ଟଙ୍କା ହେଲା? କିଏ ଦେଲା ପଇସା?
ପପା।
ହେଲା।
2000।
ବେଲେ ତୋର ଭିଡ଼ିଓ ଏଣ୍ଡ ହେଲା, ସରିଲା ଭ୍ଲଗିଂ, ରଖମା।
Bye bye, tata, good bye.
କେନ୍ତା ଲାଗଲା ଭିଡ଼ିଓ ପଚରା।
କେନ୍ତା ଲାଗଲା ଭିଡ଼ିଓ? ଆମ ଭିଡ଼ିଓ କେ ସବସ୍କ୍ରାଇବ କର, ଚ୍ୟାନେଲ କେ ସବୁଦିନ ଦେଖ ମୋ ଭିଡ଼ିଓ। ଯଦି ତମେ ବହୁତ ପସନ୍ଦ କରୁଛ ମୋ ଭିଡ଼ିଓ କେ, ତ ତମେ ଲାଇକ୍ କର, ସେୟାର କର। ଆଉ ଯଦି ମୋ ଭିଡ଼ିଓ କେ ଭଲ ଲାଗୁছে ତ ତମକୁ ଆହୁରି ଭିଡ଼ିଓ ମାନେ ବନେଇ କରି ପଠାମ। ଏଡିଟିଂ କରବା ମାମା। ଭିଡ଼ିଓ କଇସା ଯେନ୍
ଅପଲୋଡ଼ କରମୁ ଆମେ, ତମେ ଦେଖବ।
ସ୍ୱାଗତ କର ମୋ ଭିଡ଼ିଓ କେ। Bye bye, tata, good bye.
ବାବୁର ଭ୍ଲଗିଂ ତ ଦେଖି ସାରିଲେ ଆପଣମାନେ। ଇହାଦେ ମୁଇଁ ଯେନ୍ ସ୍ପୁନ୍ ଷ୍ଟାଣ୍ଡ ଆନିଥିଲି ନା, ହେଟାକେ ଅର୍ଗାନାଇଜ୍ କରମି। ଦେଖିଲେ ଆପଣମାନେ, ମୁଇଁ ଆଗରୁ କେନ୍ତା ସ୍ପୁନ୍ ଷ୍ଟାଣ୍ଡ ସବୁ ଗ୍ଲାସ୍ ଥି, କପ୍ ଥି ହେନ୍ତା ସବୁ ରଖିଛେଁ। ମୋର୍ ଜାଗା ବହୁତ ସର୍ଟେଜ୍ ହେସି, ତ ହେଥିଲାଗି ମୁଇଁ ଦୁଇ ତିନିଟା ଗ୍ଲାସ୍ ବି ୱେଷ୍ଟ କରିଛେଁ ରଖବାର୍ ଲାଗି। ଆଉ ଗୁଟେ ଷ୍ଟାଣ୍ଡ ମୋର୍ ପାଖେ ଏଟା ଅଛେ, କିନ୍ତୁ ହେଟା ଏନଫ୍ ନୁହେଁ ସବୁ ଜିନିଷ୍ ରଖବାର୍ ଲାଗି, କାଁ ଲାଗି ସ୍ପୁନ୍ ଷ୍ଟାଣ୍ଡ କି ସ୍ପୁନ୍ ହୋଲ୍ଡର ଘରେ ନାଇଁ ଦେଇ। ତ ମୁଇଁ ଏଇଟା ଆଉ ଗୋଟେ ଆନଲି ଏଭେକା, ମାନେ ଆଜିକା ହିଁ ଆନିଛେଁ। ଆଉ ଏଟାକେ ମୁଇଁ ଭଲସେ ଆରେଞ୍ଜ କରିଦଉଛେଁ। ଦେଖୁନ୍, ବହୁତ ବଢ଼ିଆ ସେ ସେଟ୍ ହେଇକିନା ରହିଯାଉଛେ, କିଛି ଅସୁବିଧା ନାଇଁ, ଗୁନ୍ଦଲେ ନାଇଁ ହେବାର୍, ନାହେଲେ ଚାମଚ ମାନେ ସବୁବେଲେ ଗୁନ୍ଦଲେ ହଉଥିଲା। ତ ଗୁଟେରେ ନର୍ମାଲ୍ ସ୍ପୁନ୍ ରଖ୍ମି, ଆଉ ଗୁଟେରେ ଫୋକ୍ ରଖ୍ମି, ଆଉ ଗୋଟେ ଯେନ୍ ଛୋଟ କାଉଣ୍ଟର ଦେଇଛେ ନା, ଛୋଟ ଛୋଟ ଜିନିଷ୍ ମାନେ ରଖ୍ମି। ଆଉ ପଛାଡ଼ର ଯେନ୍ ବଡ଼ କାଉଣ୍ଟର ଥି ବଡ଼ ବଡ଼ ଚାମଚ, ଯେନ୍ଟା ଭାତ ରାନ୍ଧବାରଟା, ପାତିଆ, ତାପରେ ପାତିଆ ଆଉ ମାନେ ସ୍ପେଚୁଲା ମାନେ ନା ମୋର୍ ବହୁତ ଛୋଟ ଛୋଟଟା ବହୁତଟେ ଅଛେ, ତ ହେଥିଲାଗି ମୁଇଁ ଏଇଟା ଭାବିକିନା ଆଣିଛେଁ। ତାପରେ ମୋର୍ ଗ୍ରେଟର୍ ରହିଯିବା, ତାପରେ ୱିକ୍ସ କରବାରଟା ବହୁତଟେ ଜିନିଷ୍ ହେନ ବଡ଼ ଥିରେ ରହିଯାଉଛେ। ଆଉ ସାନ୍ ଥିରେ ଦେଖୁନ୍, ମୁଇଁ ଏନ୍ତା ମୋର୍ କ୍ଲିପ୍ ମାନେ, ଛୋଟ ଛୋଟ ସ୍ପୁନ୍, ତାପରେ ବାବୁର ଛୋଟ ସ୍ପୁନ୍ କେତେଟା ଅଛେ, ହେନ୍ତା ସବୁ ଜିନିଷ୍ ମାନେ ରଖିକିରି ଆରେଞ୍ଜ କରିଦେଇଛେଁ। କେତେ ବଢ଼ିଆ ସେ ସେଟ୍ ହେଇକରି ରହିଗଲା ଦେଖୁନ୍, ଏଇଟା ଆରାମସେ ବଢ଼ିଆ ସେ ରହିଗଲା ସବୁ। ଆଉ ଏଇଟା ଦେଖୁନ୍, ଇଭିନିଂ ଟାଇମ୍ ହେଲାନ, ଇଭିନିଂ ବେଲେ 5 ବଜିଥିଲା। ଆଉ ବାବୁ କାଣା ଖାଇମି କାଣା ଖାଇମି ହଉଥିଲା, ତ ହେନ୍ତେ ବି ତାକେ ବୁଲେଇ ନେବାର୍ ଥିଲା ବାହାରକେ। ତ ଆସିଛେ ଆଜି ଫ୍ରେଞ୍ଚ ଫ୍ରାଏ ଖାଇବାର୍ ଲାଗି।
ଚାଲ।
ତ ଆସିଛୁ ଆମେ, ଏଇଟା ମି ଆଣ୍ଡ ମିଟ୍ ବୋଲିକିନା ଗୋଟେ ସପ୍ଟେ ଅଛେ, ସେନ୍କେ ଆସିଛେ ମି ଆଣ୍ଡ ମିଟ୍।
ପାପା ସାଙ୍ଗେ ଖାଇଲୁ ପରା?
ଇନ ସବୁ ମାନେ ବର୍ଗର, ଚିକେନର ଇଏ ହେନ୍ତା ସବୁ ବି ମିଲ୍ସି।
ପାପା ସାଙ୍ଗେ।
ତ ହେଟା ସବୁ କିଛି ବି ନାଇଁ order କରି, ତାକେ ତ ଫ୍ରେଞ୍ଚ fry ହିଁ ଖାଇବାର୍ ଥିଲା।
Eat and eat. Me, meat and eat.
ମାନେ KFC chicken ଟାଇପ୍ର ବି ସବୁ ମିଲ୍ସି, କାଣା ମି ଆଣ୍ଡ ମିଟ୍ ଟାଇପ୍ର। ତ ଆସିଛୁ ଆମେ, ଅର୍ଡ଼ର କରି ସାରିଲିନ ମୁଇଁ ଗୋଟେ ମାନେ ଫ୍ୟାମିଲି ମାନେ ପ୍ୟାକ୍ ଟାଇପ୍ର, ମାନେ କମ୍ବୋ ଟାଇପ୍ର ଗୋଟେ ଅର୍ଡ଼ର କରିଛୁ। ସେଥିରେ ବର୍ଗର ଗୋଟେ ଦେବା, ଫ୍ରେଞ୍ଚ ଫ୍ରାଏ ଦେବା ଆଉ ଜୁସ୍ ଦେବା। ତ ଦେଖୁନ୍, ଆମର ଅର୍ଡ଼ର ଅଲରେଡ଼ି ଆସିଗଲାନ। ଆଉ ଦେଖୁନ୍, ବହୁତଟେ ଫ୍ରେଞ୍ଚ ଫ୍ରାଏ ଦେଇଥିଲା, ଆଉ ଗୋଟେ ଜୁସ୍ଟେ ବି, ସସ୍ ଦେଇଛେ, ଆଉ ଗୋଟେ ବର୍ଗର ଦେଇଛେ। ତ ଆକ୍ଚୁଆଲି ଆମେ ଖାଇ ହିଁ ନାଇଁ ପାରିଲୁ, ଏତେ ଦେଇଥିଲା ଯେ। ତ ବାବୁ ଖୁସିରେ ଏଟା ଖୁସି ହଉଥିଲା। ଆକ୍ଚୁଆଲି ବହୁତ ଦିନ ପରେ ସେ ଫ୍ରେଞ୍ଚ ଫ୍ରାଏ ଖାଇଲା। ଆମେ ଯେତେ ଦିନ ରହିଲୁ ବୋଧେ ସମ୍ବଲପୁରରେ, ବିଲକୁଲ ବି ଫ୍ରେଞ୍ଚ ଫ୍ରାଏ ଖାଇ ହିଁ ନାଇଁ, ଆମେ ସପ୍କେ ଯାଇ ହିଁ ନାଇଁ।
ହେଲା ମନ ଖୁସି?
ହେନ ମ୍ୟାକଡି ଫ୍ୟାକଡି ନାଇଁନ ନା, ତ ବିଲକୁଲ ବି ନାଇଁ ଖାଇ। ହେନ୍ତା ଜିନିଷ୍ ବିଲକୁଲ ଖାଇ ହିଁ ନାଇଁ, ବର୍ଗର ହଉ କି ଫ୍ରେଞ୍ଚ ଫ୍ରାଏ ବିଲକୁଲ ସେ ଖାଇ ନାଇଁ। ହଁ, ପିଜ୍ଜା ଖାଇଥିଲା। ଆଉ ଏଇଟା ସବୁ ଚାଟ୍ ଗୁପଚୁପ୍ ଇଥିରେ ଏନ ପଲେଇ ଯାଉଥିଲା ଆମର୍। ତ ଇନ ଗୋଟେ ପାଖେ ଗୋଟେ ଭଲ୍ ସପ୍ଟେ ଅଛେ। ଏଇଟା 100 ରୁପିସ୍ରେ ପୁରା ପ୍ଲେଟ୍ ଆଏ, ତ ଠିକ୍ ଠାକ୍ ରିଜନେବଲ୍ ରେଟ୍ ଅଛେ। ତ ମୁଇଁ ନେସି ତାକେ ହେନକେ ପ୍ରାୟ ଖୁଆବାର୍ ଲାଗି।
ଟିକେ ଟିକେ ହବ କା କହିବେ ଯେ ଦେଖୁ।
ତାର୍ ଚକ୍କରରେ ମୋର୍ ବି ଡାଏଟିଂର ୱାଟ୍ ଲାଗିଯାଉଛେ। ହେନ୍ତେ ବି ଖାଇ ନାଇଁ ପାରିଲୁ ଆମେ। ମୁଇଁ ତ ଦୁଇ ବାଇଟ୍ ହିଁ ବର୍ଗର ଖାଇଲି, ଆଉ ଫ୍ରେଞ୍ଚ ଫ୍ରାଏ ଖାଇଥିମି ପାଞ୍ଚ ଛଅ ଥର। ଆଉ ବାକି ସମୟ ଆମେ କାଣା କଲୁ, ଟିସୁରେ ଗୁଡ଼େଇକିନା ଘରକେ ଆନି ଆଇଲୁ, ତାର୍ ବାପା ଖାଇବେ ବୋଲିକିନା। ହେନ୍ତେ ତ ତାର୍ ବାପା ଚାଟ୍ କହିଥିଲେ ତାଙ୍କର୍ ଲାଗି, ତ ଚାଟ୍ ହିଁ ନେଇକରି ଗଲୁ, ଚାଟ୍ ଗୋଟେ ପ୍ଲେଟ୍ ତାଙ୍କ ଲାଗି ଆଣିଥିଲି ମୁଇଁ। ଆଉ ପ୍ଲସ୍ ଏଇଟା ଆମେ ଖାଇ ହିଁ ନାଇଁ ପାରିଲୁ, ତ କିଛି ଅପସନ୍ ନାଇଁ ଥାଇ, ତ ଧରି ପକାଲୁ ଟିକେ। ଆଉ ଚାଟ୍ ପାର୍ସଲ୍ ଆନି ସାରିଲିନ। ଦେଖୁନ୍, ଏନ ଜରି ରଖା ହେଇଛେ, ତଲେ ହିଁ ଚାଟ୍ ବାଲା ବଏସି। ତ ତାନୁ ଚାଟ୍ ଆନିକିରି ଆଇଲି, ବାବୁ ଖାଉଥିଲା। ଆଉ ଏକା ସାଙ୍ଗେ ସବୁ ଧରିକିରି ଆଇଲୁ। ଫିର୍ ବି ଦେଖୁନ୍, ଖାଇ ନାଇଁ ପାରବାର୍, ଅଧା ଯୁଗରେ ସାରିଲୁନ।
होगा।
ଏଇଟା ଚାଟ୍ଟା ଦେଖୁନ୍, ସମୋସା chaat ବଢ଼ିଆ ପାର୍ସଲ୍ କରିକିନା ଦେସି ଅଲଗା ଅଲଗା କରି, ଆଉ ବହୁତ କ୍ୱାଣ୍ଟିଟିରେ ଦେସି।
नहीं, I think तुम्हारा वहां पे प्रिंट करते ही तुम्हारा एल शेप।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀରାମ, ରାଧେ ରାଧେ। ଦେଖୁନ୍, ଏଟା ପୁରା ଇଭିନିଂ ଟାଇମ୍ କରି ରାତ ହେଇଗଲାନ। ବର୍ଷା ଉଠିଲା ଯେ ପହେଲା ଟିକେ ଟିକେ ବର୍ଷା ହେଲା, ତାପରେ ଜୋରସେ ବର୍ଷା ହେଲା। ଦେଖୁନ୍, ଏଟା ମୁଇଁ ତେଲ ମାଖିସା, ପଣସ କାଟିସୁ ଆମେ। ମୁଇଁ ଏଠି ଦେମି, ଦିଅ ନା।
କାଣା ଶୁଖିଯିବା?
ତେଲ नहीं सुखा है।
ତେଲ କେବେ ଶୁଖସି କେଁ?
ଭଲ ନାଇଁ ଲାଗଲା ଅଠା।
ବହୁତ କଷ୍ଟ ହେ ବୁଆ ପଣସ କାଟବାଟା। ଆମର ଆଡ଼େ ବଢ଼ିଆ କାଟୁଥା ପଣସ।
ଏଇଟା କାଣା ଖାଇବୁ ଭେଲ ତୁ ଏଇଟା?
ଖାଇସୁ ତ ଖାଇବୁ, ଆଜ କାଟିଛୁ, ଆଜି ଖାଇବୁ।
ଖାଇସୁ ଭେଲ ଏଇଟା ଖାଇବୁ କି ନି ଖାବୁ?
ପୁରା ମଟନ ଲେଖା ଲାଗ୍ସି।
ନା।
କାଁଜେ ନାଇଁ?
ସେ ଚୁମ୍ବକଟା ମୋର ବେକରେ ଲଟକି ଗଲା।
ଚୁମ୍ବକ ହେଇଯିବା ଆଉ କାଣା, ଚିପକି ଯିବା ଆଉ।
ଏଇଟା ଏଛେନ୍ ସିନା ବାହାରୁଛେ, ରାନ୍ଧିଲେ ଅଠାଟା ନାଇଁ ପଲେଇ ଯାଏ। ଏଟା ଛାନମା ପରେ, ଏଟାକେ ତେଲ ଥି ଭାଜି ଦେମା ପରେ ବୋଲେ କାଇଁ ରହିବା?
ନା ନା ନା,
ଇଏ ଯା।
ମୟୁ।
ଏଇ excuse me.
ସକାଲେ ମୋତେ ଆକ୍ଚୁଆଲି ରାନ୍ଧବାର୍ ଥିଲା, ତ ସକାଲୁ ଟାଇମ୍ ନାଇଁ ହୁଏ ଟିକେ, ବୋଇଲେ ମୁଇଁ ଏଇଟା ରାତିକା ହିଁ କାଟି କୁଟାକିରି ଫ୍ରିଜ୍ରେ ରଖିଦେଲି ଆଉ ସକାଲୁ ରାନ୍ଧିଲି।
ଏ ତୋର ଏଗ ରୋଲ ଦେ ତ।
ବାବୁ ତ ଖାଏ ହିଁ ନାଇଁ, ମାନେ ଆଲୁ ଆଲୁ ଖାଲି ଖାଇବା।
ବାବୁ, ତୋର ଏଗ ରୋଲ ଦେ ତ।
ତ ତାର୍ ଲାଗି ବୁଧବାର କି ଶୁକ୍ରବାର ଥିଲା, I think, ମୋର ମନେ ନାଇଁ ପଡ଼ବାର୍, ତ ଏଗ୍ ରୋଲ୍ ବନେଇ ଦେଇଥିଲି ତାର୍ ଲାଗି।
ଧୀରେ ସେ ଦେଖାସନ୍ ରହ, ଧୀରେ ସେ ଦେଖାସନ୍।
ଦେଖୁନ୍, ସେ ଏଗ୍ ରୋଲ୍ ଖାଉଛେ। ପରଠା ଥି ଏଗ୍ ରୋଲ୍, ଦୁଇଟା ଏଗ୍ର ଏଗ୍ ରୋଲ୍ କରିଦେଲେ ସେ ଆରାମସେ ଖାଏସି। ଆଉ ମାନେ ତରକାରୀ ମୁଇଁ ଚନା, ଆଲୁ, ମାଖନ, ବାଇଗଣ ଦେଇକି ରାନ୍ଧିଥିଲି, ବଢ଼ିଆ ଲାଗୁଥିଲା ତ ପଣସ ତରକାରୀ। ଆଉ ପରଠା କରିଥିଲି। ତାର୍ ବାପା ଆଉ ମୁଇଁ ପରଠା ଆଉ ଏଇଟା ଖାଇଲୁ, ଆଉ ସେ ଏଗ୍ ରୋଲ୍ ଖାଇଲା। ଲେତି ଖାଇବାର ମଜା ହିଁ କିଛି ଅଲଗା। ଆମେ ଗାଁର ଲେତି ଖାଇବାର ବହୁତ ମିସ୍ କରୁଛୁ, କିନ୍ତୁ ଇନ ବଢ଼ିଆ ଗୋଟେ ମିଲିଗଲା ଏବେ, ବଢ଼ିଆ ଲେତିର ଗୋଟେ ବଢ଼ିଆ ଇଏଟେ ମିଲିଗଲା, ଆମଟେ, ତ ଏଇଟା ଘିନିକିରି ଆଣିଛୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀରାମ, ରାଧେ ରାଧେ। ଦେଖନ୍ତୁ ତ, ମୁଇଁ ସକାଳୁ ସ୍କୁଲ ଯାଇକରି ଆସିକରି ଗାଧେଇ କରି ମୁଇଁ ଭାତ ଖାଇକରି ଟିଭି ଦେଖୁଥିଲି ମସ୍ତ ଟକିଆ, ଆଉ ଆସିକରି ଲେଖୁଥିଲି। ଆସି ମୋ ମାମା ପାପା କହିଲେ କି ଚାଲ ଟିକେ ଭିଡ଼ିଓ କରିଦେ। ମୋ ମାମାକେ କହିଲେ।
ମୁଁ ନାଇଁ କହିଲି, ମୁଁ ନାଇଁ କହିଲି, ବିଲକୁଲ ନାଇଁ କହିଲି।
ମାମା ଭାବିଲା କି
ମୁଁ ବିଲକୁଲ ନାଇଁ କହିଲି, ପୁରା ମିଛ କହୁଛେ। ମୁଇଁ ବିଲକୁଲ ନାଇଁ କହି। ମୁଇଁ କହିଲି ଲେତି ଖାଉଛୁ, ଚାଲ ଭିଡ଼ିଓ କର୍ମା, କିନ୍ତୁ ତୁଇ ତ ଲେତି ଖାଇବାର ନାଇଁ, ତୁଇ କାଁ କରି ଭିଡ଼ିଓ କେ ଆଇଲୁ?
ନାଇଁ ମାମା
ତୁଇ ଦେଶୀ ପିଲା ନୁହଁ ତାହେଲେ, ଲେତି ତତେ ଭଲ ନାଇଁ ଲାଗ୍ବାର।
ଦିଅ।
ଖାଲି ତତେ ଆମ୍ବ ଭଲ ଲାଗ୍ସି କାଟିକିରି ଖାଇଲାଟା। ଦେଖ, ପଡ଼ିଯିବା ପାନି। ଏନ୍ତା ଚାଟସନ୍, ବଡ଼ ଆଁ କରସନ୍ ରେ।
ଏନ୍ତା ହିଁ ଥିଲା ଆଜିର କିଛି ବ୍ଲଗ୍, ବଟ୍
ତୋର ଏକ୍ସପ୍ରେସନ୍ ଜଣା ପଡୁছে ତତେ।
ଆପଣମାନେ ଏନ୍ଜୟ କରିଥିବେ I Hope.
ଖାଲି କାଟିକିରି ଦେଲେ ଆମଟା ଖାଇବା।
ଆଉ ବାବୁର ମୋର ଦୁଇ ଜଣଙ୍କର ମିକ୍ସ ବ୍ଲଗ୍ ଆଏ, ତ କେନ୍ତା ଲାଗଲା କାଣା କହିବେ। ତ ଆଜିର ବ୍ଲଗ୍ ଇନ ହିଁ ଏଣ୍ଡ କରୁଛେଁ। ଫେର୍ ଦେଖା ହମା ଗୋଟେ ନୂଆ ଭିଡ଼ିଓରେ ଲାଗି, ନୂଆ ଭିଡ଼ିଓରେ ଦେଖା ହମା, କିଛି ନୂଆ ଆନିକରି ଆଇମି ଆପଣମାନଙ୍କ ଲାଗି।
ବାହାର କରବେ ନାଇଁ କେଁ?
ତ ଚାଲୁନ୍ ଫେର୍ ଆଜି ଇନ ରହିଲି। Bye bye, take care.
ଠକ, ତୁଇ ଭ୍ଲଗିଂ ତି ଠକି ଦଉଛୁ। ଦିଶଲା ଏରୋପ୍ଲେନ୍ ଆଇଲା। ବାହାରକେ ଯାଇତୁ ବେଲେ ଦିଶତା, ଝରକା ବାଟୁ ଦିଶବା କେ? ତୁଇ ଭ୍ଲଗିଂ ତି ଠକି ଦଉଛୁ। ତୋର ଫ୍ରେଣ୍ଡ ମାନଙ୍କୁ କାଣା କହେସୁ କି ଗାଇସ୍ ମାନଙ୍କୁ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ରାମ, ରାଧେ ରାଧେ। ମୋ ଚ୍ୟାନେଲ ସ୍ୱାଗତ ଅଛି।
ବାପା କାଣା କହିଥିଲେ? ଯେବେ ଇଂଲିଶ କଥା ଲାଗି ଜାନବୁ ଏବେ ଭ୍ଲଗ କରବୁ।